ପୋଡ଼ଟା ମାନେ ନମ୍ବର ୱାନ୍ ପୋଡ଼, ସିରିୟସଲି।
କୁଣ୍ଡଳ କୁଣ୍ଡଳ।
କଙ୍କଡ଼ା।
ହେଲେ ମତେ ମାଛ ସଫା କରି ଆସେନି।
ଆମର ଅଛନ୍ତି ଫେମସ୍ ବେଙ୍ଗ। ଆମର ଖାଇବା ଆସିଗଲା। ଆମର ନୂଆ ଭାଉଜ। ନାଇଁ ନାଇଁ ନାଇଁ, ଧରିଦବ। କେଡ଼ା ବଡ଼ ହେଇଛି। Hello friends, good morning, welcome back to the channel. ଏବେ ଟାଇମ୍ ହେଲାଣି ସକାଳ 9ଟା 7। ଆଉ ଏବେ ଟିକେ ମୁଁ ବାହାରିଛୁ ଟିକେ ମାର୍କେଟକୁ, ଯାଇକି ଟିକେ ଟିଫିନ୍ କରିବା ଟିକେ। ଆଜି ହେଉଛି ସଣ୍ଡେ, ଯିବା ଟିକେ ଟିଫିନ୍ କରିବା। ବୁଟୁକୁ ଡାକିଛି, ବୁଟୁ ଆସିକି ଗାଁ ମୁଣ୍ଡରେ ଠିଆ ହେଇଛି, ତାକୁ ନେଇକି ଯିବି। ଆଉ ମୁଁ କ'ଣ କରୁଛି ନା, ତାଲା ପକେଇଲି, ତାଲା ପକେଇ ଚାବିଟା ତ ସେପଟେ ପକେଇ ଦେଇଛି, କିନ୍ତୁ ବାଇକ୍ ଚାବି ନେଇନି। ବାଇକ୍ ଚାବିଟା ରହିଲି, ତାଲାଟା ପକେଇଦେଲି, ଏ ଯେଉଁ ଗ୍ରୀନ୍ ତାଲାଟା, ଚାବି ଫୋପାଡ଼ି ଦେଲି ଭିତରକୁ, ଦେଖିଲା ସବୁ ବାଇକ୍ ଚାବି ଭିତରେ ରହିଲା। ପରି ପୁଣି ଡାକିଲି, ପରି ଏଠି ଆସିଲା ଉପରୁ, ଆଉଥରେ ଝିଅକୁ ଖୁଆଉଥିଲା ସେ। ହଉ ଚାଲ ଯିବା ଦେଖିବା। କହୁଛି ମୁଁ ପୋଡ଼ ଖାଇବି, ପୋଡ଼। ହଉ ଦେଖିବା, ଯଦି ପୋଡ଼ ଥିବ ଆଣିବି, ନହେଲେ ନାହିଁ ପଛରେ ଆଣିବି। ଆଉ ଇଡଲି ଖାଇବୁ? ଇଡଲି ଖାଇବୁନି? ସତ ନା ମାନେ କେମନି କମେ
ପୂଜା।
କହୁଛି ମୁଁ ଖାଇବିନି, ମୁଁ ପୂଜା କରିନି, ମୁଁ ଖାଇବିନି। ଆସିଲୁ କଣ ପାଇଁ?
ବୁଲିବାକୁ।
କହୁଛି ବୁଲିବାକୁ ଆସିଲି। ଟିଫିନ୍ ଆସିଗଲା ଆମର, ମୁଁ ଦାବି ଦେଇକି ଯିବା ହାରି। ଆଉ ବଢ଼ିଆ ଥିଲା।
ବଞ୍ଚିବ କଣ, ମରିଗଲ ତ ସବୁ।
ନାଇଁ, ବଞ୍ଚିବ, ଆଉ ଗୋଟେ ଅଛି।
କଙ୍କଡ଼ା 4-5 ଦିନ ବଞ୍ଚିବ।
କୋଉଟା ନେବୁ? ଏଇଟା କେତେ ପୁଅ? କୋଉଟା ନେବା?
ହ୍ୟାଲୋ, କୋରଡ଼ି ଗୋଟେ ଧରିଦିଅ, 5 କିଲୋ ଧରିଦିଅ। ଆଉ କୁଣ୍ଡଳ, ଆଉ କୁଣ୍ଡଳ, କୁଣ୍ଡଳ।
କଙ୍କଡ଼ା ନେବାକୁ ଆସିଛୁ ଆମେ। ଆଉ ବୁଟୁ ନବ କହିଲା ତ।
ଆଉ କୁଣ୍ଡଳ ଦେଖୁନ।
ପରି ମ୍ୟାଡ଼ାମ ଆମର କ'ଣ ଖାଉଛନ୍ତି ଦେଖନ୍ତୁ ଇଆଡ଼େ।
ବୁଢାଟେ।
ଇଆଡ଼େ ଖାଉଛନ୍ତି ଉପମା, ପୁରୀ, ଘୁଗୁନି, ପ୍ଲସ୍ ଦେଖ ପୋଡ଼, ପୁଣି ସ୍ପେଶାଲ ପୋଡ଼ ଫ୍ରମ୍ ଗାଙ୍ଗୁରାମ। କହିଲା ମୁଁ ପୋଡ଼ ଟିକେ ଖାଇବି। ମୁଁ କହିଲି ଖାଇବାକୁ ଟିଫିନ୍ ବାପାଙ୍କର ତାର ଏଇଠିକି ନା ଖାଇଦେଲେ। ମତେ କହିଲା ପୋଡ଼ ମୋ ପାଇଁ ଟିକେ ଆଣିବ, ପୋଡ଼ ଖାଇବି। ପୋଡ଼ଟା ମାନେ ନମ୍ବର ୱାନ୍ ପୋଡ଼, ସିରିୟସଲି। ଏମିତିଆ ପୋଡ଼ ସିରିୟସଲି କହୁଛି ୱାର୍ଲଡରେ ନଥିବ। ଏତେ ବୋଲେ ସଫ୍ଟ, ଏତେ ପୁରା ଟେଷ୍ଟି କେବେ ପାଇବନି ତମେ। ଆଉ ସବୁଠି ସୁଜି ମିଶଉଥିବେ।
ସୁଜି ସୁଜି ଲାଗୁଛି।
ସୁଜି ତ ଲାଗିବ ମାନେ ଆଉ ଟାଣ ଟାଣ। ଇଏ ଦେଖୁନୁ, ପୁରା ସଫ୍ଟ, ମାନେ ଅଲଗା ପିଓର।
ରିଅଲ।
ଟିକେ ଅଧିକା ରେଟ୍ କିନ୍ତୁ ବଢ଼ିଆ, ପରଫେକ୍ଟ, ମଜା ଲାଗିବ ଖାଇବାକୁ ଆପଣଙ୍କୁ। ଗାଙ୍ଗୁରାମ କେବେ ଯଦି ବାଲୁଗାଁ ଆସୁଛନ୍ତି, ଗାଙ୍ଗୁରାମରେ ଟ୍ରାଏ କରିବେ ମିଠା ପିଠା, ବହୁତ ଜବରଦସ୍ତ। ଏତେ କେଡ଼େ କେଡ଼େ ଚିଙ୍ଗୁଡ଼ି ଦେଖୁଛନ୍ତି ତ, ଅଲା ହେଇଛି। ଆଉ କଷ ଆମର ଆକ୍ଚୁଆଲି ଚୁଙ୍ଗୁଡ଼ିକି ଆଉ ଗୋଟେ ଆସିଛି ମାଛ। ମାଛଟା ଦେଖି ଦେଖ, କେଉଁ ସାଇଜ୍ର ମାଛଟା ହେଇଛି, କେତେ ବଡ଼ ମାଛ ଦେଖୁଛ ଟି? ପରି ହାଇଟ୍ର ମାଛଟା।
କି ପାରୁନି।
ବାह ବାହ ବାହ।
ଏଇ ମାଛର ନାମ ହେଉଛି କବଳା ମାଛ। ବହୁତ ଟେଷ୍ଟି ଲାଗେ ମାଛ ଖାଇବାକୁ। ମୁଁ ରାନ୍ଧିଲେ ହେଲେ ମତେ ମାଛ ସଫା କରି ଆସେନି।
ବଢ଼ିଆ। ଆଉ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି କି ମାଛ।
ଫାର୍ଷ୍ଟ ଟାଇମ୍ ମୁଁ ଏଡ଼େ ବଡ଼ ମାଛ ସଫା କରିବି ସିରିୟସଲି ଏଇଠି।
ବାह ବାହ ବାହ ବାହ।
ମାଛ କାଟିନି ଆଗରୁ।
ବଢ଼ିଆ।
କିନ୍ତୁ କାଟିକି ଦେଖାଯାଉ। ଆରେ ସୁନ୍ଦର ସେକ୍ସି ମାଛ ଆଜି ରାନ୍ଧିକି ଖାଇକା ସାଲା। ମତେ ମାଛ କାଟି ଆସିନି।
ନ କାଟି ଆସିଲେ ବି କାଟିବୁ, କାଟିବା ଶିଖିବୁ ନା କାଟିଲେ। ଆଉ ଆସିନି।
କଟୁନୁ।
କଟୁ ବୋଲେ କଣ ଆଜି ମନକୁ କଟିଯିବ କି?
କାଟି ହଉନି।
କହିଲା ମୁଁ କଟୁନି।
ତାପରେ?
ତାପରେ ସବୁ ଏଇ ଗାଡ଼ିଟା ଛିଡ଼ା, ଏଇଟା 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 ଏଇଟା।
ହାତରୁ ପଶି ଯାଉଛି, ପାଉଁଶ ଲାଗିବା ହବ ପରା ଲାଗିବ।
ହଁ, ପଇଁସ ଲାଗିବ, ପଇଁସ ଲାଗିବ, ଆଣିବ।
ଚାମଚର ଛଡ଼େଇବି।
ଚାମଚ ସରିଲେ ମୁହଁ ଯାକ ମୋର ପଡ଼ିବ ସବୁ।
ମୁଁ ଧୀରେ
ଚାମଚରେ ଛଡୁଛି ଗୋଟେ ପିଲା ଭିଡ଼ିକି ଆସୁନି ଯେ।
ଟେକି ହଉନି।
କହୁଛି ଟେକି ପାରୁନି।
ଏଇଟା ଟେକି ପାରୁନି ମାନେ ଧରି ପାରୁନି, ଏଇଟା କି କଥା? ମାନେ ପନିକିରେ ମୁଁ ଧରିକି କରିପାରୁନି, ଏତେ ବଡ଼ ଲାଗୁଛି।
ଉଫ୍ ଉଫ୍ ଉଫ୍, ଦେଖିକି ହାତରେ କେବେ ହବ।
ଘୁଚ ଗଡ଼ି ଘୁଚ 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 ଗଡ଼ି ଘୁଚ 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 ଘୁଚ। ଆଉ ଗୋଟେ କଣ୍ଟା ବାଲା ସେମାନେ ରଖୁଛନ୍ତି।
ସେ ରଖୁଛନ୍ତି ପୁରା ଏମିତି ଖଚ ଖଚ ସାଙ୍ଗେ ସାଙ୍ଗେ ସେ ତିଆରି କରିଛନ୍ତି ସେଟା ସେମାନେ।
ଏମିତି କରିଦଉଛନ୍ତି, ଛାଡ଼ି ଯାଉଛି।
ତୁ ମତେ ଲାଗୁଛି ମାଛ କାଟିବାରେ ତ ବ୍ଲଗଟା ସରିଯିବ। ମୋ ଦରକାର ନାହିଁ, ତୁ ବସିକି କାଟେ। ହବ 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 ହବ, ମାଉଁସ ଟିକେ ଆଣୁନୁ। ଆକ୍ଚୁଆଲି ମାଛ ମୁଁ ଆଣିନଥିଲି କି ବାବା ଆଣିନଥିଲେ, ମାଛ ସେ ଜଣେ ଦେଇଥିଲେ ଆକ୍ଚୁଆଲି। ବୋଲେ ତାଙ୍କର ଗୋଟେ କାମଟେ ହେଇଥିଲା ତ ସେ ଆଣିକି ଦେଇଥିଲେ ଖୁସିରେ ଆଉ।
ଆମର କିନ୍ତୁ ରଖାଇଥିଲା ପାତୁଆ।
ଆମର ରଖା ହେଇଥିଲା ପାତୁଆ। ମୁଁ ଯାଉଥିଲି ଚିକେନ ଆଣିବା ପାଇଁ, ମୁଁ ଜଷ୍ଟ ବାହାରୁଛି ଚିକେନ ଆଣିବା ପାଇଁ, ସେ ଆସିକି ଦେଲେ। କାହିଁକିନା ସେ ଗୋଟେ କାମ ତାଙ୍କର ହେଇଥିଲା, ସେ ପଇସା ଯାଚୁଥିଲେ, ମୁଁ ରଖିଲିନି। ଆଉ ସେ ଧରିକି ଆସିଛନ୍ତି ମାଛକୁ ଚୁଙ୍ଗୁଡ଼ି। ଆଉ ମନା ବି କରିବା ମନା କଲି, ଟୋଟାଲ ବାଧ୍ୟ କରିକି ଦେଇଗଲେ। ମୋତେ ଆକ୍ଚୁଆଲି ପସନ୍ଦ ନାହିଁ ଏମିତିଆ। ମୁଁ କହିଲି ହଁ, ଗୋଟେ କାମଟେ ହେଲା, ସେଇଟା ତମ କାମ, ବସିଛି ମୁଁ କାମ କରିବା ପାଇଁ। ଆଉ ସେଇ ଖୁସିରେ ତମେ ଆଉ ପଇସା ଅଧିକା ଦେଲେ କ'ଣ, ମୁଁ ତ ମୋ କାମ କରୁଛି ନା। ତ ସେ ଆଣିକି ଦେଲେ ଆଉ ରଖିପାରିଲିନି।
ଟଙ୍କା ସେ ଦଉଥିଲେ, ରଖିଲେନି ତ ସେଥିପାଇଁ ସେ ଜିନିଷ ଆକାରରେ ଦେଇଦେଲେ ଆଉ।
ଆଉ ସେ ତ କ'ଣ, ଇଏ ପୁରା 2-3 ଦିନ ହେଲା ଆସୁଛନ୍ତି, ମୁଁ ମନା କରୁଛି। ତ ଆଜି ଦେଇଦେଲେ ଆଣିକି ମାଛ ସକାଳୁ। ଆଜି ସଣ୍ଡେଟା ପୁଣି ମାଛକୁ ଚିଙ୍ଗୁଡ଼ି ଆଣିକି ଦେଇଦେଇଛନ୍ତି ଆଉ କିନ୍ତୁ ବହୁତ ଆଣିକି ଦେଇଦେଇଛନ୍ତି, ଆମେ ତ ତିନି ଜଣ ଏମିତି ଆଉ। ହଉ ହଉ, ଯାଉଛି ଗାଧା ଗାଧି କରିବି। ତାପରେ ଆଜି ଗୋଟେ ପୁଣି ଆକ୍ଚୁଆଲି ଯିବାର ଅଛି, ଗୋଟେ ସାଙ୍ଗର ଏଙ୍ଗେଜମେଣ୍ଟ ଅଛି। ଆଜି ଭାଣେଜୀର ଏଙ୍ଗେଜମେଣ୍ଟ ଥିଲା, ସେ ତାଙ୍କର ପ୍ରୋବ୍ଲେମ୍ ହେଲା ବୋଲି କ୍ୟାନସଲ୍ ହେଇଗଲା। ସେ ଜଣେ କିଏ ଚାଲିଗଲେ ବୋଲି ତାଙ୍କର କ୍ୟାନସଲ୍ ହେଇଗଲା। ଆଉ ଏବେ ଯିବି, ସାଙ୍ଗର ଗୋଟେ ଏଙ୍ଗେଜମେଣ୍ଟ ଅଛି, ବାହାରିବୁ ମେ ବି 12ଟା 12:30 ବେଳକୁ, କିଛି ଗ୍ୟାରେଣ୍ଟି ନାହିଁ। କାହିଁକିନା ସେ ଆଉ ଗୋଟେ ସାଙ୍ଗଟା ସହିତ ମୁଁ ଯିବି ତ ତାର ଟିକେ ଦେହ ଭଲ ନାହିଁ। ସେ କହୁଛି ଦେଖିକି ଯିବା, ଯଦି 12ଟା 12:30 ବେଳକୁ ଯିବା। ସିଏ ଯଦି ଆସିବ ମୁଁ ଯିବି, ଗଲେ ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ହେଉଛି। ନହେଲେ ନାହିଁ ଆମେ ଆଜି ସଣ୍ଡେଟା ଗୋଟେ ଅଲଗା ପ୍ରକାର ମସ୍ତି କରିବା ଆଉ। ଓକେ, ପରିବା ଆଜି ଏଇଟା ନମ୍ବର ୱାନ୍ ବ୍ଲଗ୍ ହବ ସବୁଦିନ ପାଇଁ, ତାର ମନେ ରହିବ। ଫାର୍ଷ୍ଟ ଟାଇମ୍ ପାଇଁ ସେ ମାଛ କାଟୁଛି ଏତ।
ମତେ କମୁଡ଼ିକି ହଉନି।
ଛୋଟ ମାଛ କାଟିଛି, କିନ୍ତୁ ଏତେ ବଡ଼ ମାଛ କେବେ କାଟିନି।
ହଁ, କାଟିଦେଲି।
କହୁଛି ହଁ କାଟିଦେଲି। ଏବେ ଟାଇମ୍ ହେଲାଣି ଦିନ 12:34। ଆମେ ଏବେ ଟିକେ ବାହାରିବୁ, ଯେଉଁ ସାଙ୍ଗଟାର ଏଙ୍ଗେଜମେଣ୍ଟ କହୁଥିଲି, ଏବେ ବାହାରିବି ଆଉ 10 ମିନିଟ୍ 15 ମିନିଟ୍ ଭିତରେ। ଆକ୍ଚୁଆଲି ଏସି ଆମର ଫ୍ରିଜ୍ଟା ଖରାପ ହେଇଯାଇଛି, ତ ସେ ଫ୍ରିଜ୍ ରିପେୟାରିଂ ବାଲାକୁ କହିଥିଲେ ଆସିବା ପାଇଁ, ସେ ଆସିବ ଆସିବ କହିକି ଏବେ ଲେଟ୍ ହେଲାଣି। ମୋତେ ଲାଗୁଛି ଆସିଲାଣି ବୋଧେ। ହଁ, ଆସିଲେଣି, ଚାଲ ଦେଖିଦେବା ଆଉ। ଆସିଲେଣି, ଫ୍ରିଜ୍ କାମଟା ତାଙ୍କୁ କହିଦେଇକି ତାପରେ ମୁଁ ଯିବି ଆଉ। ରିପେୟାରିଂ କରିବାକୁ ଯେଉଁ କହୁଥିଲି ସେ ଆସିଲେ ଏବେ। ଫ୍ରିଜ୍ଟା ରିପେୟାରିଂ ସେ କରିବେ, ଦେଖିବା କ'ଣ ହେଇଛି। ଥଣ୍ଡା ହେଉନି ଫ୍ରିଜ୍ଟା ଆମର।
ଚାଲୁଛି, ଥଣ୍ଡା ହଉନି ଆଉ।
ନା, ଟୋଟାଲ ଥଣ୍ଡା ହେଉନି, ଟୋଟାଲ ନାହିଁ। ତାହେଲେ ଗ୍ୟାସ୍ ବି ସରିଯାଇଛି। ଫ୍ରିଜ୍ କାମ ଆକ୍ଚୁଆଲି ହେଇପାରିଲାନି। ସେ କହିଲେ କି ୱାର୍କସପ୍ ତାଙ୍କ ନେବାକୁ ପଡ଼ିବ, ତାଙ୍କ ଦୋକାନକୁ ନେଇକି ଗଲେ କି ଯାହା ହେବ। ଆଉ ଏ ଟଲି ଫଲି ବି ମିଳିଲାନି, କାଲି ନେଇକି ଯିବା। ଆଉ ଆମେ ଏବେ ବାହାରିବୁ ସେ ସାଙ୍ଗର ଏଙ୍ଗେଜମେଣ୍ଟକୁ। ସାଙ୍ଗଟା ଆସୁଛି, ମୁଁ ୱେଟ୍ କରିଛି ବାହାରେ। ଆଉ ରାସ୍ତାରେ ଆଉ ପହଞ୍ଚିଲା ପରେ ଦେଖା ହେଉଛି। ଆଉ ସବୁ ସାଙ୍ଗମାନେ ଆମେ ଏବେ ଯାଉଛୁ ଗୋଟେ ମନ୍ଦିର ପାଖରେ, ଆକ୍ଚୁଆଲି ହେଉଛି ମା ମଙ୍ଗଳାଙ୍କ ମନ୍ଦିର, ସୁନାଖେଳା ଭିତରକୁ ଟିକେ ଆଉ ଜୀବନ ଦେଇପୁର ମଙ୍ଗଳା ଆଉ ସେଇଠି ତାଙ୍କର ହେଉଛି ଏଙ୍ଗେଜମେଣ୍ଟଟା। ରାସ୍ତାରେ ଅଛୁ ଆମେ ଆଉ ସବୁ ସାଙ୍ଗମାନେ ଆସିକି ସେଇଠି ଅଛନ୍ତି। ଯିବା ଆଉ ଖାଇଦେଇକି ଆସିବାରେ ଆଉ କ'ଣ। ଆମର ସୁଇଟ୍ କର୍ଣ୍ଣ ଖିଆ ଚାଲିଛି ଏବେ। ଖାଇଦେ। ଆମର ଅଛନ୍ତି ଫେମସ୍ ବେଙ୍ଗ ନା ଖରା ପଡୁନି ବେଙ୍ଗ କହିଲେ ନା ମୋର ଶ୍ରୀମନ୍ଦିର। ହଁ, ସେତେ ଏଇଠି ଆମର ମନ୍ଦିରଟା ଅଛି ଆଉ ପାହାଡ଼ ତଳେ ମନ୍ଦିର।
ରାଜା କହୁଛୁ ବିକୁଣା।
କି ମନ୍ଦିର? ମଙ୍ଗଳା ମନ୍ଦିର ବୋଧେ।
ଜୀବନଦୀପୁର ମଙ୍ଗଳା।
ସାଙ୍ଗମାନେ ଟିକେ ଆଉ କେତେ ଜଣ ଆସିନାହାନ୍ତି, ଯାଇଛନ୍ତି, ଏବେ ଏଇନା ଆସିବେ। ଆସିଲା ପରେ ଯିବା ଭିତରକୁ, ଦେଖିବା କେମିତି କ'ଣ ଅଛି। ଆଉ ଅଳ୍ପ ଦେଇଦିଅ, ଗଲା କାମ ସରିଲା, ଆଉ ଆସିବାର ନାହିଁ। ଆଉ ଆମର ଖାଇବା ଆସିଗଲା, ଖାଇଦେଇକି ଯିବା ଆଉ।
ଓ, ଆମର ଖାଇବା ପିଇବା ସବୁ ସରିଲା। ଟିକେ ସାଙ୍ଗଟାକୁ ଦେଖାଇକି ତାପରେ ବାହାରି ଯିବା। ଆଉ କଣ କହୁଛ? ଏ ସି ତାହେଲେ ତମେ ଖରା ଏମିତି ହଉଛି, ତମେ ଆସିବନି?
ଭାଇ, ଏମିତି କାଇଁ କହୁଛ ଭାଇ?
ଆଉ ମୁଁ ଡାକିଲି, କହୁଛି ନା ଖରା ହଉଛି, କହୁନୁ। ଆଁ? ଠିଆ ଟିକେ ସବୁ ଠିଆ। ନାଇଁ, ଭାଉଜ କହିଲେ ଆମର ଭାଉଜ କହିଲେ। ଆରେ ଭାଉଜ କଣ ଆସିଲେନି? ଫଟୋ ନେଇଛି, ଫଟୋ ନେଇଛି। ଆମର ନୂଆ ଭାଉଜ। Ready, ready, ready. Actually ଏଇଟା ହେଉଛି ମନ୍ଦିରଟା। ଠିକରେ କମ୍ପ୍ଲିଟ୍ ହେଇନି ବୋଧେ, କାମ ଚାଲିଛି ସବୁ। ଠିଆ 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 ନା ଯିବ ହେରି? ତମେ ସାଇଡ୍ ହେଇଯାଉଛ।
ସେଲଫି।
ଦେଖରେ, ଗୋଟେ ପିଲା ଆଇସ୍କ୍ରିମ୍ ଖାଉଛି। କିଏ ସେ? ଏମିତି ତମେ ଆଇସ୍କ୍ରିମ୍ ଖାଇବ? ଜେଜେଙ୍କୁ ଦଉନ। ମୁଁ ବଢୁଛି, ମୁଁ ବଢୁଛି, ଖାଇବ ବୋଲି। କାହିଁକି ଦେ, ଦେ। ହଁ, ନାଇଁ ନାଇଁ ନାଇଁ, ଧରିଦବ, ଧରିଦେଲେ କି ନାଇଁ କୁଚି କୁଚା କରିଦବ।
ଆଉ ନାଇଁ, ସେତିକି ଖା।
ତୋ ମା ତ ଦବନି ଆଉ। ତୋ ମା ତ ଗୋଟେ ଅସୁରୁଣୀ। ଅସୁରୁଣୀ ମାନେ ଆଇସ୍କ୍ରିମ୍ ଚକୋଲେଟ୍ ଅସୁରୁଣୀ। ତୋ ପାଇଁ ଯଦି କିଏ ଆଣିବନି କି ଆଇସ୍କ୍ରିମ୍, ଇଏ ଖାଇଦବ, ଏଇଟା ମନେ ରଖିଥା।
ଦିଟା ମାଗିବୁ ଝିଅ।
ଦିଟା ମାଗିବ। ଆମ ରାତିର ଖାଇବା ଭାତ, ଏଇଟା ହେଉଛି ପାତ ତରକାରୀ, ମାଛ ଭଜା। ସେଇଟା ଆକ୍ଚୁଆଲି କବଳା ମାଛ ନଥିଲା, ସେଇଟା ହେଉଛି ଖଇଂଗା ମାଛଟା। ଏ ଜାଣିପାରିଲେନି ଜଣା କିଏ ବି।
ମୁଁ ତ କହୁଥିଲି।
ଆଉ ପ୍ଲସ୍ ଏଇଠି ଅଛି ଆମର ଚିଙ୍ଗୁଡ଼ି ଫ୍ରାଏ କରିଥିଲା ପରି ସକାଳେ। ମୁଁ ତ ଖାଇନଥିଲି, ମୁଁ ଯାଇଥିଲି ଭୋଜିକି, ଆପଣମାନେ ଦେଖିଥିବେ। ରାତିରେ ଟିକେ ଖାଇଦେବା ଆଉ। ଏ ସରି, ଚିଙ୍ଗୁଡ଼ିର ମୁଣ୍ଡ। ଯଦି ଚିଙ୍ଗୁଡ଼ିର ମୁଣ୍ଡଟା ଏଡ଼େ ଏଡ଼ିକିଟେ ହେଇଛି, ଏଡ଼ିକିଟେ ମାନେ ପୁରା ବିରାଟ ବଡ଼, ତାହେଲେ ଚିଙ୍ଗୁଡ଼ିଟା କେଡ଼େ ବଡ଼ ହେଇଥିବ ଭାବନ୍ତୁ। ମୁଁ ତ ଆଉ ସକାଳେ ଆପଣଙ୍କୁ ପୁରା ତରକାରୀ ଆଉ ଏସବୁ କିଛି ଦେଖେଇ ପାରିଲିନି, କାହିଁକିନା ମୁଁ ପଳେଇଲି 12:30, 1 ପାଖାପାଖି ପଳେଇଲି। ସାଙ୍ଗର ଯେଉଁ ଏଙ୍ଗେଜମେଣ୍ଟ ଥିଲା, ତ କିଛି ଦେଖିପାରିଲିନି। ଅଲଗା ପରେ ହେଇଛି ପୁରା।
ଚିଙ୍ଗୁଡ଼ିଟା।
ଜୁସି ଚୁଙ୍ଗୁଡ଼ିଟା ଦେଖନ୍ତୁ କେଡ଼ା ବଡ଼ ହେଇଛି, ଏଡ଼େ ଏଡ଼େ ଚୁଙ୍ଗୁଡ଼ି। ହଉ, ମୁଁ ଏନ୍ଜୟ କରିକି ଖାଉଛି, ଆପଣଙ୍କ ସହିତ ଦେଖାଉଛି ଆଉ ଟିକେ ପରେ।